ଚାକିରି କରେଇଦେବା ନାଁରେ ଠକେଇ, ଦୁଇ ଜଣ ଗିରଫ। ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ଦିନକୁ ଦିନ ଠକେଇ ବଢ଼ିବାରେ ଲାଗିଛି। ଚାକିରି ଦେବା ନାଁରେ 5 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଚାଇଁପାଳ ଗାଁର ପରମାନନ୍ଦ ବେହେରା ଓ ତାଙ୍କ ବାପା ପ୍ରୀତମ ବେହେରା। ପୋଲିସ ସୂଚନା ଅନୁସାରେ, ତାଳଚେର ବଡ଼ଦାଣ୍ଡ ସାହିର କାର୍ତ୍ତିକ ରାଉତ ନାମକ ଜଣେ ବ୍ୟକ୍ତି ଗତ 7 ତାରିଖରେ ତାଳଚେର କୋଲିଆରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାର୍ତ୍ତିକ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ଚାକିରି ସନ୍ଧାନରେ ଥିଲେ। ସେତିକିବେଳେ ନାଲକୋ ଅଞ୍ଚଳରେ ରହୁଥିବା ପରମାନନ୍ଦ ବେହେରା 5 ଲକ୍ଷ ଟଙ୍କା ବିନିମୟରେ ଓଡ଼ିଶା ଥର୍ମାଲ ପାୱାର ପ୍ଲାଣ୍ଟ ଅଧୀନରେ କାମାକ୍ଷାନଗରରେ ଚାକିରି କରାଇ ଦେଉଛନ୍ତି ବୋଲି ଶୁଣିଲେ। କାର୍ତ୍ତିକ ଏହା ଶୁଣି ପରମାନନ୍ଦଙ୍କ ସହ ଜୁଲାଇ ମାସରେ ଯୋଗାଯୋଗ କରିଥିଲେ। ପରେ ପରମାନନ୍ଦ, ତାଙ୍କ ବାପା ପ୍ରୀତମ ବେହେରା ଓ କେତେଜଣ ସାଉଥ ବଲଣ୍ଡା ଦୁର୍ଗା ମଣ୍ଡପ ନିକଟକୁ ଆସି କାର୍ତ୍ତିକଙ୍କ ସହ ଆଲୋଚନା କରିବା ପରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ନଗଦ 5 ଲକ୍ଷ ଟଙ୍କା ନେଇ ଯାଇଥିଲେ। ତାର 5-6 ଦିନ ପରେ ସେମାନେ କାର୍ତ୍ତିକଙ୍କୁ ଏକ ଆପଏଣ୍ଟମେଣ୍ଟ ଲେଟର ଏବଂ ଡ୍ୟୁଟି ଲେଟର ମେଲ୍ ଜରିଆରେ ପଠାଇଥିଲେ। ତେବେ କାର୍ତ୍ତିକ ଏହାକୁ ଯାଞ୍ଚ କରିବା ବେଳେ ଏହା ନକଲି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ସେ ପରମାନନ୍ଦ, ତାଙ୍କ ବାପା ପ୍ରୀତମଙ୍କୁ ଯୋଗାଯୋଗ କରିଥିଲେ। ହେଲେ ତାଙ୍କ ସହିତ ଆଉ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ଏହାପରେ କାର୍ତ୍ତିକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ତଦନ୍ତ କରି ଉଭୟ ବାପା ପୁଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ବେଳେ ଏହି ବାପ ପୁଅ ଓଡ଼ିଶାର ବିଭିନ୍ନ ସ୍ଥାନର ଶତାଧିକ ଛାତ୍ରଛାତ୍ରୀଙ୍କୁ ଏଭଳି ଟଙ୍କା ନେଇ ଠକେଇ କରିଥିବା ଜାଣିବାକୁ ପାଇଛି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ସଟ୍ଡାଉନ୍ ସମୟରେ ବାଲିକୁଦା ଥାନା ଅଧିକାରୀ ସର୍ବେଶ୍ୱର ବେହେରା ବାଲିକୁଦା ବଜାର ଓ ଗଳିକନ୍ଦିରେ ବୁଲି ବୁଲି କଡ଼ା ଚେକିଂ ସହିତ ଅମାନିଆଙ୍କୁ ସାବାଡ଼ କରୁଥିବାର ଦେଖିବାକୁ ମିଳିଛି। ସମସ୍ତ ବଜାରଘାଟ ବନ୍ଦ ପଡ଼ିଥିବା ବେଳେ ଔଷଧ ଦୋକାନ, ଆମିଷ ଦୋକାନ ଓ ଗ୍ୟାରେଜ ଦୋକାନ ସବୁ ଖୋଲା ରହିଛି। ବାଲିକୁଦା କଂଗ୍ରେସର ନେତା ତଥା ସମାଜସେବୀ ବିଭୂତିଭୂଷଣ ଦାସ, ସମାଜସେବୀ ରାଜୁ ବାବୁ, ସସ୍ମିତା ସେଠୀ, କମଳାକାନ୍ତ ବାରିକ, ସନ୍ତୋଷ ବାବୁ, ସୁର ବାବୁ, ସାଧୁବାବା ପ୍ରମୁଖ ବାଲିକୁଦା ଛକ ଛକରେ ସମସ୍ତଙ୍କୁ ମାସ୍କ, ସାନିଟାଇଜର ବାଣ୍ଟିବା ସହିତ ଲୋକଙ୍କୁ ସଚେତନ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମାଜସେବୀ ବିଭୂତିଭୂଷଣ ଦାସ ବାଲିକୁଦାର ଅଳାବର ପଞ୍ଚାୟତବାସୀଙ୍କୁ ଅନୁରୋଧ କରି କହିଥିଲେ ଯେ କରୋନା ଯେଉଁଭଳି ଭାବରେ ବଢ଼ି ଚାଲିଛି, ସମସ୍ତେ ମାସ୍କ ପିନ୍ଧି ହାତକୁ ବାରମ୍ବାର ସାନିଟାଇଜ କରି ଘରେ ରୁହନ୍ତୁ। ଯେତେବେଳେ ଯାହା ଅସୁବିଧା ହେଉଛି, ମୋତେ ତୁରନ୍ତ ଫୋନ୍ କରନ୍ତୁ। ମୁଁ ସବୁଦିନ ପାଇଁ ତୁମ ସାଥିରେ ଅଛି।
ସମସ୍ତ ଜନସାଧାରଣମାନଙ୍କୁ ବା ବାଲିକୁଦା ଗ୍ରାମ ପଞ୍ଚାୟତ ସାଙ୍ଗରେ ଅନ୍ୟ ବାଲିକୁଦା ଜନସାଧାରଣମାନଙ୍କୁ, ସମସ୍ତ ବ୍ଲକର ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବର୍ତ୍ତମାନ ମହାମାରୀ ଯେଉଁଭଳି ଭାବରେ ସେକେଣ୍ଡ ଷ୍ଟ୍ରୋକ୍ରେ ଆସିଛି, ବର୍ତ୍ତମାନ ଯେଉଁ ଅବସ୍ଥା ଧାରଣ କରିଛି, ତାକୁ ସମସ୍ତେ ବଞ୍ଚିବା ପାଇଁ ଆମେ ସମସ୍ତେ ମାସ୍କ ପରିଧାନ କରିବା ଉଚିତ ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଆମେ ସମସ୍ତେ ମାନିକି ତାକୁ ଚଳିବାକୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଏବଂ ବର୍ତ୍ତମାନ ଯାହା ସରକାରଙ୍କ ପରିପ୍ରେକ୍ଷୀରୁ ଆମେ ଦେଖୁଛୁ, ସମସ୍ତ ବଜାର ଭାଇମାନେ ବି ଏ ନିୟମକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ଏବଂ କିଛି ଅମାନିଆ ଭାଇମାନେ ଅଛନ୍ତି, ଯାହାଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ଏ ନିୟମକୁ ମାନିବାକୁ ପଡ଼ିବ।
ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶ ଅନୁସାରେ ଯାହା ଅଛି, ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ, କଲେକ୍ଟର ସାର୍ଙ୍କ, ଆମ କୋଭିଡ଼ ପାଇଁ ଯେଉଁ ଲକଡାଉନ୍ ଆରମ୍ଭ ହେଇଛି, ତା ପାଇଁ ଆମେ ଡିପ୍ଲୟମେଣ୍ଟ କରୁଛୁ। ପେଟ୍ରୋଲିଂ ମଧ୍ୟ ଅଛି। ତା ଭିତରେ ଅନ୍ୟମାନଙ୍କୁ ଯେଉଁଟା ପ୍ରାୟୋରିଟି ଅଛି, ଆମର ମାସ୍କ ଚେକିଂ, ସୋସିଆଲ ଡିଷ୍ଟାନ୍ସ, ଯେଉଁଟା ୱିକଲି ହାଟ ଆଉ ଯେଉଁଗୁଡ଼ା ଅଛି, ଆମେ ତାକୁ ବନ୍ଦ ବାନ୍ଦ କରୁଛୁ। ଏବେ ସୁଦ୍ଧା ଠିକ୍ରେ ଚାଲିଛି। ଆମର ବି ପୋଲିସ ଅଫିସର ଯାହା ରୁଲ୍ ଅଛି, ଯେଉଁମାନଙ୍କୁ ଖୋଲିବା ପାଇଁ ଆଦେଶ ଅଛି, ସେମାନଙ୍କ ପାଇଁ କରାହେଉଛି। ଅଲଗା ଯେଉଁଗୁଡ଼ା ନ ଖୋଲିବା ପାଇଁ ଅଛି, ଆମେ ତା ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛୁ, ସେମାନଙ୍କୁ ବନ୍ଦ କରାହେଉଛି ଏବଂ ଲୋକମାନଙ୍କୁ ବି ବୁଝାଉଛୁ ଯେ କୋଭିଡ଼ ଇଏ ପାଇଁ ସମସ୍ତେ ସହଯୋଗ କରନ୍ତୁ। ତାଙ୍କ ବିରୁଦ୍ଧରେ ଆଇନରେ ଯାହା ଅଛି, ତାଙ୍କର ଫାଇନ୍ କରାହେଉଛି, ତାଙ୍କ ନାଁରେ ପ୍ରୋସିକ୍ୟୁସନ୍ ବି ପ୍ରୋଭିଜନ୍ ଅଛି, ଯେଉଁଟା କରାଯିବ।
ଅଳାଭର ପଞ୍ଚାୟତର ସମସ୍ତ ଜନସାଧାରଣ, ମଉସା ମାଉସୀ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ। ଆଜି ଯେଉଁ ମହାମାରୀ କରୋନା ସମଗ୍ର ବିଶ୍ୱକୁ କବଳିତ କରିଛି, ସେହି ପରିପ୍ରେକ୍ଷୀରେ ଦ୍ୱିତୀୟ ଲହରର ପ୍ରଥମ ଲକଡାଉନ୍ ପର୍ଯ୍ୟାୟ 5ରୁ 19 ପର୍ଯ୍ୟନ୍ତ ଚାଲିଛି। ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଘରେ ରୁହନ୍ତୁ। ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାବୁନରେ ହାତ ଧୁଅନ୍ତୁ। କୋଭିଡ଼ ନିୟମ ଥିବାରୁ ମୁଁ ଯାଇ ଆପଣମାନଙ୍କ ସହିତ ମିଶିପାରୁନି, ଆପଣମାନଙ୍କ ସମସ୍ୟା ବୁଝିବାରେ ମୋତେ ଅସୁବିଧା ହେଉଛି। ମୁଁ ଅନୁରୋଧ କରୁଛି, କୋଭିଡ଼ ସମୟରେ ଯାହାର ଯେଉଁ ଅସୁବିଧା ପଡ଼ିବ, ମୋର କଣ୍ଟାକ୍ଟ ନମ୍ବର 9937528390ରେ ମୋତେ ଯୋଗାଯୋଗ କରନ୍ତୁ। ଯଥାସମ୍ଭବ ଆପଣଙ୍କ ପାଖକୁ ଯିବା ସମ୍ଭବ ନହେଲେ ମଧ୍ୟ ଆପଣଙ୍କୁ ସହଯୋଗ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଆପଣମାନେ ସମସ୍ତେ କୋଭିଡ଼ ନିୟମ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ।
ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁନାବେଡ଼ା ହାଲ ଡାକ୍ତରଖାନା ପରିସରରେ ଉଦ୍ଘାଟନ ହେଲା କୋଭିଡ ହସ୍ପିଟାଲ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସୁନାବେଡ଼ା ହାଲ ଅଞ୍ଚଳରେ ଥିବା ଡାକ୍ତରଖାନା ପରିସର ମଧ୍ୟରେ 40 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ କରାଯାଇଛି। ଏହି ହସ୍ପିଟାଲ ଉଦ୍ଘାଟନ ସମୟରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମକରନ୍ଦ ବେଉରା, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ହାଲର ଇଡି ଜେଏମ୍ ସାହୁ, ଜିଏମ୍ ଆଶୁତୋଷ ମଲ୍ଲିକ ଓ ହାଲ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ। ଏଠାରେ ଏହି ହସ୍ପିଟାଲ ସ୍ଥାପନ କରାଯାଇଥିବାରୁ କରୋନା ସଂକ୍ରମିତମାନେ ବାହାରକୁ ଯାଇ ଚିକିତ୍ସିତ ହେବାରୁ ଆଶ୍ୱସ୍ତି ମିଳିବ ବୋଲି ମତପ୍ରକାଶ ପାଇଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଥମେ ଫେସବୁକ୍ରେ ସାଙ୍ଗ, ପରେ ଠକେଇ, ଥାନାରେ ଅଭିଯୋଗ, ଦୁଇ ଗିରଫ। କୋରାପୁଟ ସହରର ଜଣେ ବେରୋଜଗାର ଯୁବତୀ ଶିବାନୀ ପଟ୍ଟନାୟକ ରେଳବାଇ କଲୋନୀର ପି ପ୍ରସାଦ କୁମାର ରାଓ ନାମକ ଯୁବକ ସହ ଫେସବୁକ୍ରେ ସାଙ୍ଗ ହୋଇଥିଲେ। ରେଳବାଇରେ ଚାକିରି କରୁଛି କହି ତୁମକୁ ଚାକିରି କରାଇଦେବି କହି 1 ଲକ୍ଷ ଟଙ୍କା ଦାବି କରିଥିଲେ ଓ ବିଭିନ୍ନ ସମୟରେ ଶିବାନୀ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ବୋଲି କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ପ୍ରସାଦଙ୍କ ସାଙ୍ଗ ଅଶୋକ କୁମାର ମହାନ୍ତି ମଧ୍ୟ 1 ଲକ୍ଷ ନେଇଥିଲେ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାକିରି ହେବ ବୋଲି ଏକ ଜାଲ ପତ୍ର ପ୍ରଦାନ କରିଥିଲେ ଏବଂ ଏହା ଜାଣିବା ପରେ ଟଙ୍କା ଫେରସ୍ତ କରିବାକୁ ଶିବାନୀ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଫେରାଇ ନଥିଲେ। ଏହାପରେ ସେ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ଦୁଇ ଜଣ ସେମାନଙ୍କର ଭୁଲ ମାନିଥିଲେ ଓ ପ୍ରସାଦ 95,000 ଟଙ୍କା ଫେରାଇଥିବା ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦୁଇ ଜଣଙ୍କୁ ଗିରଫ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାପାଳଙ୍କ କୋଭିଡ ହସ୍ପିଟାଲ ପରିଦର୍ଶନ। ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥିତ କୋଭିଡ କେୟାର ସେଣ୍ଟର ଏବଂ ସଂକ୍ରମିତ ରୋଗ ଚିକିତ୍ସାଳୟ ସ୍ଥିତ କୋଭିଡ ହସ୍ପିଟାଲ ବୁଲି ଦେଖିବା ସହ ଉପଲବ୍ଧ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆଇସିୟୁ ଓ ସାଧାରଣ ୱାର୍ଡ ବୁଲି ଦେଖିବା ସହ ଠିକ୍ ସମୟରେ ଖାଦ୍ୟ ଓ ଔଷଧ ପ୍ରଦାନ ସମ୍ପର୍କରେ ରୋଗୀମାନଙ୍କୁ ପଚାରି ବୁଝିଛନ୍ତି। ଉତ୍ତମ ଚିକିତ୍ସା ପ୍ରଦାନ ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହ ମେଡିକାଲ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଓ ପରିବେଶ ପରିଚ୍ଛନ୍ନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେମାନଙ୍କ ନିକଟ ସମ୍ପର୍କୀୟମାନଙ୍କୁ ଅବଗତ କରାଇବାକୁ ହେଲ୍ପ ଡେସ୍କ ଅଧିକାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପିକେଡିଏ ସଚିବ ଶ୍ରୀ ଲଲାଟେନ୍ଦୁ ସାହୁ, ଏଡିଏମ୍ଓ ମେଡିକାଲ ଡକ୍ଟର ପ୍ରଣବ ଶଙ୍କର ଦାସ, ଡିପିଏମ୍ଓଟି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।